ଜୟ ଜଗନ୍ନାଥ, ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏଇ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ମୁଁ କାଲି ଯାଇଥିଲି, କାଲି ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା, ଯେଉଁଟାକି ମୋ ଲାଇଫ୍ର ଫାଷ୍ଟ ଇଣ୍ଟରଭ୍ୟୁ ଥିଲା। ଆଉ ସେଇ ଇଣ୍ଟରଭ୍ୟୁଟା ବି ମୋ ଜୀବନର ଲାଷ୍ଟ ଇଣ୍ଟରଭ୍ୟୁ ହେଇକି ରହିଯିବ। ମାନେ ଏହା ପରଠୁ ମୁଁ କେବେ ଆଉ କେଉଁଠିକି ଇଣ୍ଟରଭ୍ୟୁ ଦେବା ପାଇଁ ହିଁ ଯିବିନି। କାରଣ ଯେଉଁ କୁହନ୍ତି ନା, ଲାଇଫ୍ରେ କିଛି କିଛି ଶିକ୍ଷା ଥାଏ, ଆଉ ମୋତେ କିଛି କିଛି ଶିକ୍ଷା ମିଳେ, ଆଉ ବହୁତ ଶିକ୍ଷା ମିଳିବାକୁ ପାଇଲି କାଲି ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି। ମାନେ ମେ ବି ସେ ଇଣ୍ଟରଭ୍ୟୁ ମୁଁ ମାନେ ଯେଉଁଠିକି ବି ଇଣ୍ଟରଭ୍ୟୁ ଦେବା ପାଇଁ ଯାଏ, ସେଠି ମାନେ ମୁଁ ଚାହେଁ ମୋ କନଫିଡେନ୍ସ ଲେବୁଲ୍ ମୁଁ ନ ହରାଇବା ପାଇଁ। ସମସ୍ତଙ୍କୁ କନଫିଡେନ୍ସ ଲେବୁଲ୍ଟା ସମସ୍ତଙ୍କର ଭଲ ଲାଗେ ସମସ୍ତଙ୍କୁ। ଆଉ ଏମିତି ମାନେ ଦବଦବ ହେଇକି କହିବା ଆଉ ଡରିବା, ମୁଁ ତ ମାନେ ସେମିତି ନୁହେଁ ନା। ମାନେ ଜଷ୍ଟ ଥିଙ୍କିଂ ଏବାଉଟ୍, ମାନେ ସିଏ ଯାହା କହୁଛନ୍ତି ଆମେ ଠିକ୍ଠାକ୍ ଆନ୍ସର୍ ଦେବା। ସେ ବି ହସିକି କହୁଛନ୍ତି, ତମେ ବି ହସିକି କହିବ। ତ ପ୍ରୋବ୍ଲେମ୍ ମୋ ସହିତ ଏଇଆ ହେଇଥିଲା କି କ'ଣ ହେଇଥିଲା କ'ଣ ନାହିଁ, ସେ ବିଷୟରେ ସମସ୍ତଙ୍କର ଫାଷ୍ଟ ଇଣ୍ଟରଭ୍ୟୁ ଯିଏ ବି ମୋ ଭାଇ ଭଉଣୀମାନେ ଦେଇଥିବେ, ତାଙ୍କ ସହିତ କିଛି ନା କିଛି ଏକ୍ସପିରିଏନ୍ସ ନିହାତି ଥାଏ। ତ ମୋତେ ଏଇ ଏକ୍ସପିରିଏନ୍ସଟା ବହୁତ ମାନେ ମୋ ଲାଇଫ୍ର ମାନେ ଏତେ ଏକ୍ସପିରିଏନ୍ସ ଦେବ ବୋଲି ମୁଁ କେବେ ଭାବିନଥିଲି, ଯେଉଁଟା ମୋତେ ସେ ଫାଷ୍ଟ ଇଣ୍ଟରଭ୍ୟୁ ଏତେ ଏକ୍ସପିରିଏନ୍ସ ଦେଇଥିଲା। ମୋର ଯେଉଁ ଇଣ୍ଟରଭ୍ୟୁଟା ଥିଲା କାଲି ଥିଲା, ସେଇଟା ହେଉଛି ବାସୁଦେବପୁର ମ୍ୟୁନିସିପାଲିଟି ଅଫିସ୍। ଯେଉଁଟା ହେଉଛି ମ୍ୟୁନିସିପାଲିଟି ଅଫିସ୍ କି ମୁଁ ଠିକ୍ସେ କହିପାରିବିନି, କାରଣ ମୁଁ ଜଣଙ୍କ ଥ୍ରୋରୁ, ମାନେ ଜଣେ ମୋତେ ଏଇ ଜବ୍ଟା ଭେକେନ୍ସିଟା ବାହାରିଛି ବୋଲି ମୋତେ କହିଥିଲା। ଆଉ ଚେୟାରମ୍ୟାନ୍ ସଂସଦ ଅଫିସ୍ ସେଇଟା ଥିଲା। ଆଉ ମୁଁ ଯାଇଥିଲି ମୋର ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ ରିଜଲ୍ୟୁସନ୍ ଲିଷ୍ଟ ପାଇଁ ଯାଇଥିଲି ଏଇଠି ଇଣ୍ଟରଭ୍ୟୁ ଦେବା ପାଇଁ। ତ ମୋତେ ସେଠି ଯାହା ପଚାରିଲେ, କହିଲେ କମ୍ପ୍ୟୁଟର ବିଷୟରେ। ଆଉ ମୁଁ କମ୍ପ୍ୟୁଟର PGDCA course କରୁଛି। ତ PGDCA course କରୁଛି ମାନେ ସେଇଟାକୁ କୁହନ୍ତି, ସେଇଟା ମୁଁ ପୁରା ବର୍ବାଦ କରିଦେଇଛି। ମାନେ ଯେଉଁ କୋର୍ସଟା ମୁଁ ଯେଉଁଠି ବି କରିଥିଲି, ତ ସେ କୋର୍ସଟା ମୋତେ କୌଣସି ଜାଗାରେ କାମ ଦେଉନି। କିନ୍ତୁ ଆମକୁ ସେସବୁ ଜିନିଷ ଶିଖା ହେଇନି। PGDCA କୋର୍ସର ସେସବୁ ଯେଉଁଟା ଶିଖା ନ ହେଇଛି, ସେଇଟା ହିଁ ସେସବୁ ଅଲଗା ଜାଗାରେ, ମାନେ ଯେଉଁଟା ଶିଖା ହେଇନି ସେଇ ସବୁ କାମ ହିଁ ଆମକୁ PGDCA କୋର୍ସର ଯେଉଁଗୁଡ଼ାକ ଆମକୁ ଶିଖା ହେଇନି, ସେଇ ସବୁ ହିଁ ପଡ଼ୁଛି। ଯେଉଁ ଯେଉଁ ଜବ୍ ମାନେ ଆସୁଛି, ସେଇ ସବୁ ଦରକାର। କିନ୍ତୁ ଆମକୁ ସେ କୋର୍ସରେ ଜମା ଆମକୁ ସେସବୁ କିଛି ଶିଖା ହେଇନି। ମୋତେ ଭାବେ ଭଲ ଭାବେ ଏକ୍ସେଲ୍ କାମ, ଡାଟା ଏଣ୍ଟ୍ରି କାମ ଏମିତି ସବୁ ଆସେ। ତ CV ବି ମୁଁ କେବେ ବନେଇ ନାହିଁ। ତ କାଲି ମୋର ଇଣ୍ଟରଭ୍ୟୁ ଥିଲା, ମୋତେ ପଚାରିଲେ, ତୁମେ CV ବନେଇ ଜାଣିଛ? ତ ଭାଇ, ମୁଁ ଯେଉଁଟା ଟ୍ରୁ ସେଇଟା କହିମି। ଯଦି ମୁଁ କହୁଛି ହଁ, ମୁଁ CV ବନା ଜାଣିଛି, ତ ସେମାନେ ମୋତେ କହିଲେ, ତୁମେ ଯାଇକି ବନେଇ ପାରିବ CV ପିସିରେ? ତ ମୁଁ ମନା କଲି, CV ମୁଁ ବନା ଜାଣିନି। ତାପରେ କିଛି ସମୟ ପରେ କଥା ହେଲା, ସିଏ ମୋ ତୁଳସୀ ମାଳା କଥା ବି ମୋତେ ପଚାରିଲେ ଯେ ତୁମେ ତୁଳସୀ ମାଳା କାହିଁ ପିନ୍ଧୁଛ? ମୁଁ କହିଲି ଯେ ମୁଁ ଠାକୁରଙ୍କୁ ମାନେ। ତ ସେମିତି ମୋତେ କିଛି ପଚାରିଲେନି। ତ ଘରେ କେମିତି କ'ଣ ଅଛନ୍ତି, ସମସ୍ତଙ୍କ ବିଷୟରେ ସେମିତି ପଚାରିଲେ। ତ ମୋତେ ଯେହେତୁ ରିସେପସନ୍ ଲିଷ୍ଟରେ ବସିବା ପାଇଁ କହିଲେ, ତ ବସିବା ପାଇଁ ଜବ୍ଟା ଥିଲା ମୋର। ତ ମୋତେ ପଚାରିଲେ, ତୁମେ ପାଞ୍ଚ ଜଣଙ୍କ ସହିତ ମିଶିକି କଥା ହେଇପାରିବ, ଭଲସେ ମିଶିପାରିବ? ତ ମୁଁ କହିଲି ହଁ, ମିଶିପାରିବ, କଥା କହିଲେ ମୋତେ ଡରିବନି? ତ ମୁଁ କହିଲି ନା ସାର୍, ମୁଁ ଡରିବିନି, ଡରିବି କ'ଣ ପାଇଁ? ତ ସେ ଯଦି ଆମକୁ ଜଣେ ପଚାରନ୍ତି, ତୁମେ ମଣିଷକୁ ଦେଖିକି କାହିଁ ଡରିବନି କ'ଣ ପାଇଁ? ଯେ ତ ମୁଁ ଜଣେ ପଚାରେ, ଭାଇ, ତୁମେ କ'ଣ କହିବ? ତୁମର ଜବାବ, ସାର୍, ଆମେ ବି ମଣିଷ, ସେମାନେ ମଣିଷ, ତ ସାର୍ ଡରିବାର କ'ଣ ଅଛି? ଆଉ ମୁଁ ତାଙ୍କ ସହିତ ଭଲରେ କଥା ହେବା ଦରକାର, ଆମ ବ୍ୟବହାର ଆମେ ଭଲ ରହିବା ଦରକାର, ଆମେ ଡରିବାର କ'ଣ ଅଛି? ତ ଏମିତି କହିବ। ତ ନାଇଁ କି ତୁମେ ତୁମ ପାଖରେ ବି ଆନ୍ସର୍ ଭାଇ କିଛି ଥିବ କି? କିଛି ବି ଥିବନି। ତ ମୁଁ ଯେତେବେଳେ ଆନ୍ସର୍ ବି ଦେଲି, ସେ ସାର୍ ବି ମାନେ ସିଏ ବି ମୋ ସହିତ ଭଲସେ ହସିକି କଥା ହେଉଥାନ୍ତି। ମୁଁ ବି ତାଙ୍କ ସହିତ ଭଲସେ ନିଜକୁ ମାନେ ଭଲସେ ଯେମିତି ମ୍ୟାନର୍ ଦେଖିକି କଥା ହେବା ଦରକାର, ଯେତିକି ମୁଁ ମୋ କନଫିଡେନ୍ସ ଲେବୁଲରେ ସେତିକି ହିଁ ଭଲସେ କଥା ହେଇଛି। ମାନେ ମୁଁ କଥା ହେଲା, ସାର୍ ବି ସେ ସାର୍ ବି ଯେତେବେଳେ ମୋ ଆନ୍ସର୍ ପାଇଲେ, ସେ ବି ବହୁତ ସାଟିସ୍ଫାକ୍ସନ୍ ପାଉଥିଲେ। ମୁଁ ସେଇଟା ଯେଉଁଟା ରିଏଲାଇଜ୍ କରୁଛି। ସାର୍ ବି କହିଲେ, ତୁମେ ଠିକ୍ କଥା କହିଲ ଯେ ମଣିଷ ଡରିବାରେ କ'ଣ ଅଛି? କାରଣ ମେ ବି ଜଣେ ଅଧିକ ଜାଣିଥିବ, ନହେଲେ ଆମେ କମ୍ ଜାଣିଛନ୍ତି, ତ ଡରିବାରେ କ'ଣ ଅଛି? ସେ ବି ସାଟିସ୍ଫାକ୍ସନ୍ ପାଇଲେ, କହିଲେ ତୁମେ ଯାଅ, ଆମେ ପଛରେ କଥା ହେବୁ। ତ ଯାହା ଜରିଆରେ ମୁଁ ସେଠିକି ଯାଇଥିଲି, ଯେତେବେଳେ ମୁଁ ତାକୁ ଏଇ କଥାଟା କହିଲି, ତ ମାନେ ମୋ କହିବା କଥାଟା ଯେ ମାନେ ମୁଁ ଯେଉଁ ଯେଉଁ ହିସାବରେ ସେଠି ମାନେ କଥାଟା କୁହେ, ଯଦି ମୁଁ ଅନ୍ୟ ମୋର ଭୁଲ ରୁହେ, କାରଣ ମୁଁ ଯେଉଁ କଥାଟା ଜଣକୁ ଅଲଗା ଜାଗା ଗୋଟେ ଜାଗାରେ କଥା କହିଥାଏ, କିନ୍ତୁ ଆଉ ଗୋଟେ ଜାଗାରେ ଆସି ସେ କଥାଟା ନେଲେ ସିଏ ଗୋଟେ ଅଲଗା ଥ୍ରୋର ମୋ କଥାଟା ନିଏ। ତ ମୁଁ ଯେତେବେଳେ କହିଲି ତାକୁ, ମୋତେ ଯେତେବେଳେ ପଚାରିଲେ ତୁମେ କାହିଁକି ଡରିବନି, ତ ମୁଁ ଯେତେବେଳେ କହିଲି ସାର୍, ସେ ବି ମଣିଷ, ମୁଁ ବି ମଣିଷ, ତ ଡରିବାର କ'ଣ ଅଛି? ତ ସେ ସେଇ କଥାଟାକୁ ମାନେ ମୋ କହିବା ଶୈଳୀଟା ଟିକେ ଅଲଗା ଟାଇପ୍ର, ମାନେ ଯେଉଁ କୁହନ୍ତିନି ଷଣ୍ଢ ଟାଇପ୍ର, କାହିଁକି କଥାଟା କହିଦେଉଛୁ ମାନେ ଗରମ ଦେଖିକି। କିନ୍ତୁ ମୁଁ ଗରମ ଦେଖିକି କହି ସାଙ୍ଗେ ସାଙ୍ଗେ ମୋତେ କହୁଛି, ତୁ କାହିଁ ଏମିତି ଦେଲୁ, ସେମିତି କାହିଁ ଜବାବ ଦେଲୁ? ଭାଇ, ମୁଁ ମାନେ ସେମିତି କହିବାର ଶୈଳୀଟା ନଥିଲା ମୋର, କିନ୍ତୁ ମୁଁ ସେମିତି କିଛି କହିନାହିଁ। ମୁଁ ଯେତିକି ଜାଣିଛି ଭାଇ, କେଉଁଠି କ'ଣ ମ୍ୟାନର୍ ଦେଖିକି କଥା କୁହନ୍ତି, ଆଉ ସେତିକି ମ୍ୟାନର୍ ମୋତେ ଆସେ। ତ ସେ ବି ଫୋନ୍ କାଟିଦେଲା। ମାନେ ମୁଁ ମାନେ ମୋ କହିବା ଶୈଳୀଟା ପ୍ରକୃତରେ ସେଇଭଳିଆ ନଥିଲା, କିନ୍ତୁ ମୁଁ ସେ ସାଙ୍ଗଟା ବୋଲି ମୁଁ ତାକୁ ଏମିତି କହିଦେଲି, ଜଷ୍ଟ ନର୍ମାଲ୍ ଥିଙ୍ଗ, ଏତେ କିଏ ମାନେ ସାଙ୍ଗଟା ତାକୁ କହିଦେଲି। ତ ମାନେ ଝାଡ଼ି ମାଡ଼ି ହେଇକି ମାନେ ମୋତେ ବେଶୀ ପସନ୍ଦ ନୁହେଁ ୟାର। ମୋତେ ମାନେ କହିବାର ଅଛି, ମୋତେ 10 ଚାପୁଡ଼ ପକା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋ ସହିତ ଝାଡ଼ି ମାଡ଼ି ହେଲେ ମୋତେ ବହୁତ କଷ୍ଟ ହୁଏ, ବହୁତ ବି ବାଧେ। ଆଉ ମାନେ କାଲି ମୋତେ ମାନେ ଏତେ ଦୁଃଖ ଲାଗିଲା। ମାନେ ସେଇମାନଙ୍କୁ ବି thanks, ଯେଉଁମାନେ ମୋତେ ଏତେ ବାଟ ଆଣିକି ବି ମାନେ ମୋ ସାଥ ଛାଡ଼ି ଦେଉଛନ୍ତି ଠିକ୍ ଟାଇମ୍ର।
ଆଉ ସେଇମାନଙ୍କୁ ବି thanks, ଯେଉଁମାନଙ୍କ ପାଖରେ ମୁଁ କାନ୍ଦିଛି ଆଉ ସେମାନେ ମୋତେ ନଜର ଦେଇନାହାନ୍ତି। ଆଉ ମାନେ କୁହନ୍ତି ନା, ପାଖରେ ଥାଇକି ବି ମୁଁ କାହା ଆଖିରୁ ଲୁହ ଟିକେ ପୋଛି ଦେଇନାହାନ୍ତି, ତ ସେତିକି ମାନେ ସେଇମାନଙ୍କୁ ବି thanks. ମୁଁ ଜାଣିନି ଭଗବାନ ଏମିତି କ'ଣ ପାଇଁ କରନ୍ତି ଯେ ତୁ ସମସ୍ତଙ୍କ ଦୁଃଖ ଚାହୁଁଥିବୁ, କିନ୍ତୁ ତୋ ଦୁଃଖ ବେଳେ କେହି ନଥାନ୍ତି। ତୁ ଚାହୁଁଥିବୁ ଅନ୍ୟ କାହାକୁ କଷ୍ଟ ନ ଦେବା ପାଇଁ, କିନ୍ତୁ ସବୁ ମଣିଷ ତତେ ହିଁ କଷ୍ଟ ଦେବା ପାଇଁ ଚାହାନ୍ତି। କଥାରେ ଅଛି ନା, ଯଦି ସବୁ ମଣିଷ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ନିଜ ସାଙ୍ଗମାନଙ୍କ ପାଖରେ ହସ ଥଟ୍ଟା ମଜାରେ ଉଡ଼େଇ ଦେବା, ମାନେ କିଛି ପରବା ନାହିଁ ୟାର, ମାନେ କି କିଛି ନାହିଁ। କିନ୍ତୁ ସେଇ ସାଙ୍ଗମାନେ ଯଦି ମାନେ କୁହନ୍ତି ନା, ମାନେ ଯେଉଁ କୁହନ୍ତି ଡଙ୍ଗା ପୁରା ସମୁଦ୍ର ପାଣିର ଗଭୀରତା ଭିତରକୁ ଆସିଲା ପରେ ଯଦି ମାନେ ତୁମକୁ କିଏ ଧୋକା ଦିଏ ବା ତୁମକୁ ସେଇଭଳିଆ କିଛି କଥା କୁହେ, ତ ତୁମ ସହିତ ଯାହା ବିତୁଥିବ ଠିକ୍ ସେଇଭଳିଆ ମୋ ସହିତ ଭାଇ ବିତୁଛି। ମାନେ ଏମିତି ବି ମାନେ ନିଜର ବି ଏମିତି ଧୋକା ଦେଇପାରନ୍ତି। ଆଉ ରହିଲା ବାକି ମାନେ ତୋ ପାଖରେ ବି ଏମିତି ଲୋକ ଥିବେ ଯେ ତୋତେ ନଜର ଅନ୍ଦାଜ କରୁଥିବେ ନିଜେ, ହଁ, କିନ୍ତୁ ତାଙ୍କ ଦୁଃଖ ବେଳେ ତୁ ପୁରା ଯେଉଁ କୁହନ୍ତିନି କାନ୍ଧ ପତେଇକି ଠିଆ ହବୁ ଯେ ମୁଁ ଅଛି, କ'ଣ ହବ, କିଛି ନାହିଁ, ତୁ ତାଙ୍କୁ ବୁଝଉଥିବୁ, ବଟ୍ ତୋତେ ସିଏ ଏତେ ଲକ୍ଷ୍ୟ ଦେବେନି। ତ ଭାଇ, ସେଇମାନଙ୍କୁ ସବୁ କିଛି thanks. କିନ୍ତୁ ମୁଁ ମାନେ ମୋ ଲାଇଫ୍ର ଏଇଟା ଫାଷ୍ଟ ଲାଷ୍ଟ ଏକ୍ସପିରିଏନ୍ସ ଥିଲା ଭାଇ। ମୋତେ କାହାର ହେଲ୍ପ ଦରକାର ନାହିଁ। ଆଉ ଠିକ୍ ଅଛି, ମୁଁ ଏ ୟୁଟ୍ୟୁବ୍ କି ହିଁ ମୋ ଲାଇନ୍ ବୋଲି ଭାବି ନେବି ଆଉ ମୋ ଜରିଆ ବୋଲି ଭାବି ନେବି। ଯେବେ ଏଇ ମାନେ ମୁଁ ଗୋଟେ ଏମ୍ ନେଉଛି, ଗୋଟେ ଫୋକସ୍ ନେଉଛି, ମାନେ ଦିନେ ନା ଦିନେ ମୁଁ ୟୁଟ୍ୟୁବ୍ରୁ ହିଁ ସବୁ କିଛି ପାଇବି, ମୁଁ ସେଇଟା ଏମ୍ କରୁଛି। ଆଉ ୟୁଟ୍ୟୁବ୍କୁ ହିଁ ମୋ ସାଥ ଦେଉଛି ଭାଇ, କାହାର ବି ମୋତେ ଆଉ ସାହାଯ୍ୟ ଦରକାର ନାହିଁ। ଆଉ ମାନେ ଏକଲା ବଞ୍ଚିକି ଦେଖେଇଦେବି ସମସ୍ତଙ୍କୁ। ସେ ମାନେ କେହି ସାଙ୍ଗସାଥି, ବନ୍ଧୁ ବାନ୍ଧବ, କୁଟୁମ୍ବ ଭାଇ କେହି ଦରକାର ନାହିଁ। ସମସ୍ତେ ମାନେ ନିଜର ଆବଶ୍ୟକତା ବେଳେ ହିଁ ସମସ୍ତେ ମାନେ ଆସନ୍ତି ତମ ପାଖକୁ, ଆଉ କେହି ଦରକାର ନାହିଁ ଭାଇ ଲାଇଫ୍ରେ। ମାନେ ନିଜେ ଯେଉଁଟା ଚାହୁଁଛ ଭାଇ ଫୋକସ୍ କର, କାହା ସାହାଯ୍ୟରେ ଭାଇ ଉଠନି, ବାସ୍ ଏତିକି କହିବି। ମାନେ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ବି କିଛି ନିଆରା ଥିଲା ଭାଇ। ଏଇଟା ଲାଷ୍ଟ ଆଉ ଫାଷ୍ଟ ଏକ୍ସପିରିଏନ୍ସ ହିଁ ହେଇକି ରହିଗଲା। ମେ ବି କାଲିର ଭିଡ଼ିଓ ମୁଁ ଆଣୁଛି, କାଲିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାହା ସହିତ ଏଇଭଳିଆ ବି ହେଇଛି, ନିହାତି କମେଣ୍ଟ କରିବାକୁ ଜମାରୁ। ତ ମୋତେ ମାନେ ସେଠି ବି ପଚାରିଲେ, ତୁମେ ଅନଲାଇନ୍ ଅପଡ଼େଟ୍ରେ ସବୁ ଅପଡ଼େଟ୍ ରହୁଛ ନା ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍, ମାନେ ଏମିତି ସବୁ ମୋତେ ବି ପଚାରିଲେ। ତ ମୁଁ ମାନେ ମୁଁ ତ ଇନଷ୍ଟାଗ୍ରାମରେ ଅପଡ଼େଟ୍ ଅଛି, କିନ୍ତୁ ମୁଁ ରିଲ୍ସ ବନଉନି। ମୁଁ ହଁ, ମୁଁ ଜାଣି କହିଲି, ହଁ ସାର୍, ମୁଁ ଜାଣିଛି ସବୁ ଅନଲାଇନ୍ ବିଷୟରେ। ତ ମୋତେ କହିଲେ, ଫେସବୁକ୍ ତୁମେ ୟୁଜ୍ କରୁଛ? ତ ମୁଁ ସେଠି ମୁଁ ଯାହା ୟୁଜ୍ କରୁନି ମନା କନି। ମାନେ ସାର୍, ମୁଁ ଫେସବୁକ୍, ହ୍ୱାଟ୍ସଅପ୍ ୟୁଜ୍ କରେନି। ମୋତେ ପଚାରିଲେ, କାହିଁକି ୟୁଜ୍ କରୁନ? ମାନେ ସାର୍, ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ୟୁଜ୍ କରେନି ସାର୍, ମୁଁ ୟୁଜ୍ ହିଁ କରୁନି। ତ ତାଙ୍କର ବିଶ୍ୱାସ ବି ହେଉନି। ମୁଁ କହିଲି, ସାର୍ ମୋତେ ଫୋନ୍ ନେଇକି ଚେକ୍ ବି କରିପାରନ୍ତି। ତ ଭାଇ, ଥାଏ ନା ସମୟ ସମୟର କଥା, ସମୟ ଆସିଲେ ମାନେ ଅସଲି ସମୟ ଆସିଲେ ସମସ୍ତେ ମାନେ ନିଜ ନିଜ ଦେଖାନ୍ତି। ମାନେ ମୋ ଔକାତଟା କ'ଣ ଭାଇ ମୁଁ ଜାଣିଛି, ମାନେ ଅନ୍ୟ ଆଗରେ ନିଜ ଇମ୍ପୋର୍ଟାଣ୍ଟ ଭ୍ୟାଲୁ କ'ଣ ସମସ୍ତେ ଜଣେଇ ଦିଅନ୍ତି। ଆଉ ମୁଁ ସେଇମାନଙ୍କୁ କହୁଛି, ଠିକ୍ ସମୟ ଆସୁ, ମୁଁ ଆପଣ ମାନେ ମୁଁ ତ କାହାକୁ ଡାଇରେକ୍ଟ ଭାଇ କହୁନି, କିନ୍ତୁ ଠିକ୍ ସମୟ ଆସୁ, ମୋ ଭ୍ୟାଲୁ ମାନେ ଯାହାକୁ ଭାଇ ସମସ୍ତେ ମଜା ୱେରେ ଉଡ଼ଉଛ, ଆଉ ଯାହାର ମାନେ ଯେ କୁହନ୍ତିନି ସବୁ ଆସିକି ମୋ ହାତ ଛାଡ଼ି ଦେଉଛ ନା, ତ ସମୟ ହିଁ ମୋ ଭ୍ୟାଲୁ କ'ଣ ତୁମମାନଙ୍କୁ ବୁଝେଇଦେବ। ଆଉ ମୁଁ ସେତିକି ସମୟ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବି, ବାସ୍।